Alok TV.
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ଘୁଉଦୟଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇକିଆ ବ୍ଲକ ପେଟାପାଙ୍ଗା ପଞ୍ଚାୟତରେ ଆଡାସକୁପା ଗ୍ରାମର 60 ବର୍ଷୀୟ ପ୍ରଶାନ୍ତ ନାୟକଙ୍କୁ ହାତୀ ଦଳିଚକଟି ମାରିଥିବା ଜାଣିବାକୁ ମିଳିଛି। ସକାଳ 5 ଘଣ୍ଟା ସମୟରେ ଗାଈ ଓ କୁକୁଡ଼ାଙ୍କୁ ଛାଡ଼ିବା ପାଇଁ ବାହାରକୁ ବାହାରିଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ପ୍ରକାଶ ଥାଉକି, 2 ଦିନ ପୂର୍ବେ ମାଲନସୁଗା ଗ୍ରାମର ଜଣେ ବ୍ୟକ୍ତିଙ୍କୁ ହାତୀ ଆକ୍ରମଣ କରି ମାରିଥିବା ବେଳେ ଗତକାଲି କାକାମାହା ଗ୍ରାମରେ ପଶି ଗୋଟିଏ ବଳଦକୁ ଆକ୍ରମଣ କରି ମାରିଛି। ହାତୀମାନଙ୍କର ଏହିପରି ଉପଦ୍ରବ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଯାଇଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତଙ୍କ ଶବକୁ ଘୁଉଦୟଗିରି ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ରଖି କ୍ଷତିପୂରଣ ଦାବି କରିବା ସହିତ ଅଞ୍ଚଳବାସୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ବିକ୍ଷୋଭ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଫୁଲବାଣୀ ଡିଏଫ୍ଓ ପହଞ୍ଚି ଉପସ୍ଥିତ ଥିବା ଜନସାଧାରଣଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ନମସ୍କାର। ଆପଣମାନେ ଜାଣିଛନ୍ତି, 2 ଦିନ ମଧ୍ୟରେ କନ୍ଧମାଳ ଜିଲ୍ଲାରେ ଦୁଇ ଦୁଇଟା ଲାଶ, ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଗୋଟେ ବଳଦର ବି ମୃତ୍ୟୁ ଘଟିଛି। ଏହି ବିଷୟ ନେଇକି ଗତ କାଲି ଅର୍ଥାତ୍ 28 ଜୁଲାଇ 2025 ଆମେ ଘୁଦୟଗିରିର ସମସ୍ତ ଅଞ୍ଚଳବାସୀ ଘୁଦୟଗିରି ବନାଞ୍ଚଳ ଅଫିସକୁ ଯାଇକି ଘେରାଉ କରୁଥିଲୁ। ଆମର ବଡ଼ କିଛି ବି ଇଏ ନାହିଁ ଆଜ୍ଞା ଦାବି। ଆମର ଗୋଟେ ଦାବି ଥିଲା ଯେ ଯେଉଁ ହାତୀଟି ଆତଙ୍କ ସୃଷ୍ଟି କରୁଛି, ବାର ବାର ଲୋକମାନଙ୍କୁ ମାରୁଛି, ସେଇ ହାତୀକୁ ଟ୍ରାଙ୍କୁଲାଇଜ୍ କରିକି ଆପଣମାନେ ଅନ୍ୟତ୍ର ନେବାର ବ୍ୟବସ୍ଥା କରନ୍ତୁ। ସେ ବିଷୟରେ ଆମେ ଗତକାଲି ଘେରାଉ କରିଥିଲୁ ଘୁଦୟଗିରି ବନାଞ୍ଚଳ ବିଭାଗରେ। କିନ୍ତୁ ଡିଏଫ୍ଓଙ୍କୁ ଅନୁରୋଧ କଲୁ, ଡିଏଫ୍ଓ ଆସନ୍ତୁ, ଆମେ ଆଲୋଚନା କରିବା, ଗାଁ ଲୋକ ସମସ୍ତେ ହାତୀକୁ କେମିତି ଆମେ ଅନ୍ୟତ୍ର ନେବାର ବ୍ୟବସ୍ଥା କରିବା ସେ ବିଷୟରେ ଆଲୋଚନା ପାଇଁ ଡାକିଥିଲୁ। କିନ୍ତୁ ଡିଏଫ୍ଓ ଆମ କଥାକୁ ସେ ଅବମାନନା କଲେ, ଆମ ଆଦିବାସୀ ଲୋକମାନଙ୍କୁ ଅଣଦେଖା କଲେ। ସେଇ ବିଷୟରେ ଆମେ ସରକାରଙ୍କୁ ମଧ୍ୟ ଗତକାଲି ଟ୍ୱିଟ୍ ମାଧ୍ୟମରେ ଜଣେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ମୁଖ୍ୟ ଶାସନ ସଚିବକୁ ଜଣେଇଛୁ, ବନ ବିଭାଗ ମନ୍ତ୍ରୀଙ୍କୁ ଜଣେଇଛୁ, PCCF, hub wild life ସମସ୍ତଙ୍କୁ ଜଣେଇଛୁ। ଇଭେନ୍ ଆମେ କନ୍ଧମାଳ ଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କୁ ମଧ୍ୟ ଜଣେଇଛୁ। କୌଣସି ସରକାର କିମ୍ବା କୌଣସି ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଲେ ନାହିଁ। ତେଣୁ ଆମେ ବାର ବାର ଗତକାଲି କହିଥିଲୁ ଆପଣଙ୍କ ମାଧ୍ୟମରେ, ଯଦି ଆଗାମୀ ଦିନରେ କାହାର ବି କିଛି ଘଟଣା ଘଟିବ, ତାହେଲେ ସରକାର ଦାୟୀ ରହିବେ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ, ବିଭାଗୀୟ ଅଧିକାରୀମାନେ ଦାୟୀ ରହିବେ। ଆଜି ଦେଖନ୍ତୁ, କଥା କହିକି ଗୋଟେ 8 ଘଣ୍ଟା ବିତିନି। ଗତକାଲି ଆମେ ସକାଳ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମେ ଖରାରେ ନ ଖାଇ ନ ପିଇ ବସିଥିଲୁ। ଆମ କଥା କେହି ଶୁଣିଲେନି। 8 ଘଣ୍ଟା ବିତିନି, ଦେଖନ୍ତୁ ଆଜି ପୁଣି ହାତୀ ଦଳା ଚଟକାରେ ଗୋଟେ ଆଉ ଜଣଙ୍କର ମୃତ୍ୟୁ ହେଲା। ଏଥିପାଇଁ ଦାୟୀ କିଏ ରହିବ ଆଜ୍ଞା? ଏଥିପାଇଁ ଆମେ ସରକାରଙ୍କୁ ସବୁବେଳେ ସହଯୋଗ କରି ଆସୁଛୁ, ଆଉ ଅଞ୍ଚଳବାସୀଙ୍କ ନ୍ୟାୟ ନିମନ୍ତେ ସରକାର ଆମ କଥା ଶୁଣି ନାହାନ୍ତି। ସେଥିପାଇଁ ସରକାର ଏଥିପାଇଁ ଦାୟୀ ରହିବେ ଆଉ ବିଭାଗୀୟ ଅଧିକାରୀ ଦାୟୀ ରହିବେ। ବର୍ତ୍ତମାନ ଆମେ ଦାବି ରଖିଛୁ, ଏଠୁକୁ ଜିଲ୍ଲାପାଳ ଏବଂ ଡିଏଫ୍ଓ ସାର୍ ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ ଆଜି ସନ୍ଧ୍ୟା ସୁଦ୍ଧା ଏଠୁ ଯଦି ହାତୀକୁ ଟ୍ରାଙ୍କୁଲାଇଜ୍ କରିକି ଅନ୍ୟତ୍ର ନେବାର ବ୍ୟବସ୍ଥା କରାଯିବନି, ତେବେ ଯେଉଁ ଲାଶ ଅଛି ସେ ଲାଶ ଏଠୁ ଆଉ ଉଠିବ ନାହିଁ। ଏଇଟା ଆମର ଦାବି। ହାତୀ ଉଠିଲେ ଲାଶ ଉଠିବ।
ଆଜ୍ଞା, ଏଇଟା ହେଉଛି ବହୁତ ଦୁଃଖଦ ଘଟଣା। ଆଜି ଆମେ ଡିମାଣ୍ଡ କରୁଛୁ ଯେ ହାତୀ ଉଠିବ, ଆଜିର ଲାଶ ଉଠିବ। ଯଦି ସରକାର ଏଇଟା ଶୁଣୁନାହାନ୍ତି, ଆମେ ଚେତାବନୀ ଦେଉଛୁ ଯେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ଆଜ୍ଞା, ଏସବୁରେ ଆମେ କହିବାକୁ ଚାହୁଁଛୁ, ଯେଉଁ ଡିଏଫ୍ ଅଛନ୍ତି ସେ କ'ଣ ପାଇଁ ଏଠାରେ ଅଛନ୍ତି? ସେ କ'ଣ ପାଇଁ ସରକାରଙ୍କ ପାଖରେ ଚାକିରି କରୁଛନ୍ତି? ଆମର ସୁରକ୍ଷା ପାଇଁ କରୁଛନ୍ତି। କିନ୍ତୁ କାଲିଠାରୁ ଆମେ ତାଙ୍କୁ ଡିମାଣ୍ଡ କରୁଛୁ, ଦୁଇଟା ଘଟଣା ଘଟିଲାଣି, ବର୍ତ୍ତମାନ ସୁଦ୍ଧା ଡିଏଫ୍ ପହଞ୍ଚି ନାହାନ୍ତି। ସେ ଡିଏଫ୍ କ'ଣ ଚାହୁଁଛନ୍ତି? ଆମେ ଡିମାଣ୍ଡ କରୁଛୁ ଡିଏଫ୍ ଆସିବେ ଏଠିକି, ହାତୀକୁ ଉଠେଇବେ ଏବଂ ଲାଶ ଉଠେଇବେ। ଯଦି ଉଠାଉନାହାନ୍ତି, ଆମେ ଆନ୍ଦୋଳନ କରିବୁ। ଆଉ କିଛି କହିବାକୁ ଚାହୁଁନୁ।
ନମସ୍କାର, ମୁଁ ସସ୍ମିତା। ଆପଣମାନେ ଦେଖିଛନ୍ତି, ଆଜି ଗୋଟେ ଆମ ଆଗରେ ଜଣେ ବାପାଙ୍କର ଡେଥ୍ ହେଇଛି, ସେଇଟା ବି ହାତୀ ଆଡାସକୁପା ଗ୍ରାମରେ, ଆମ କନ୍ଧମାଳ ଜିଲ୍ଲାରେ। ତ କାଲି ଆମେ ଯେତିକି ପରିଶ୍ରମ କରିଥିଲୁ ରାତି 8ଟା ଯାଏଁ, କିନ୍ତୁ ଯେତିକି ଯାହାକୁ ଆମେ ଡିଏଫ୍ଓଙ୍କୁ ମାନେ ଅପେକ୍ଷାରେ ଥିଲୁ, ସେ ତ ଆସିଲେନି, ଅଲଗା ବିଭାଗୀୟ ଆସିଲେ।
କିନ୍ତୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ହାତୀ ଗୋଡ଼େଇବୁ, ହାତୀକୁ ଜଗିବୁ। କିନ୍ତୁ ମୁଁ ଭାବୁଛି ବୋଧେ ସେମାନଙ୍କର ଅବଦାନ ଏ ଲାଶ, କାହିଁକିନା ସେମାନେ କାଲି ପ୍ରତିଶ୍ରୁତି ଦେଇଥିଲେ ଆମେ ହାତୀ ଗୋଡ଼େଇବୁ, କିନ୍ତୁ ଆଜି ଦେଖନ୍ତୁ ସକାଳୁ ସକାଳୁ ପୁଣି ସେ ଘଟଣା ଘଟିଛି। ତ ଆମର ଏବେ ଦାବି, ଆମେ କିଛି ଚାହୁଁନୁ, ଆମର ଗୋଟେ ଦାବି, ସେ ହାତୀକୁ ଏଠୁ ହାତୀକୁ ନେଇଯାଆନ୍ତୁ, ଅନ୍ୟ ତ କୁଆଡ଼େ ସ୍ଥାନାନ୍ତର କରୁଛନ୍ତି କରନ୍ତୁ। ତ ବର୍ତ୍ତମାନ ଆମେ ଚାହୁଁଛୁ ଏଠିକି DFO ଏବଂ ଜିଲ୍ଲାପାଳ ଆସିକି ଏଠି ଆମକୁ ଦେଖା କରନ୍ତୁ, ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ଯଦି ସେଟା କେତେ ଟାଇମ୍ ଲାଗିବ, କ'ଣ କରିବେ ସେ, କେମିତି କ'ଣ କରିବେ, ଆଉ କେତେବେଳେ ସେମାନେ ଲାଶକୁ ମାନେ ହାତୀକୁ ଏଠୁ ବାହାରକୁ ପଠାଇବେ। ଯଦି ପଠାଇବେନି ଲାଶ ଏଠି ରହିବ, ତ ସେଇଟା ଆମର ଦାବି ରହିବ। ତେଣୁକରି ଆମେ ଆଜି ଅଛୁ ଏଠି, ଏତିକି ଆମର ଯଥାଶୀଘ୍ର ଆସିଲେ ଆନ୍ଦୋଳନ କରିବୁ। କାଲି ଆମେ ଯେତିକି ଜଣ ଥିଲୁ ତାଠୁ ଅଧିକ ଲୋକ ଆଜି ଆସିକି ଆନ୍ଦୋଳନ କରିବୁ।
Bureau report, Alok TV.